ସାପ କାମୁଡ଼ାରେ ମହିଳା ସରପଞ୍ଚଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ସଦର ବ୍ଲକ କୁଲି ପଞ୍ଚାୟତର ସରପଞ୍ଚଙ୍କର ସର୍ପଘାତରେ ମୃତ୍ୟୁ ହୋଇଛି। ମହିଳା ସରପଞ୍ଚ ଜଣକ ହେଲେ ମାଙ୍ଗି କାଡ୍ରାକା। ବିଳମ୍ବିତ ରାତିରେ ମାଙ୍ଗି ନିଜ ଘରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ରାତି 2:25 ହେଇଥିଲା। ସେତେ ସମୟରେ ମୋ ସ୍ତ୍ରୀ କହିଲା, ମୋତେ କ'ଣ ଗୋଟେ ଚୁବେଇଥିଲା ବୋଲି କହିବାରେ ମୁଁ ଉଠିଲି ସାଙ୍ଗେ ସାଙ୍ଗେ। ତାପରେ ମୁଁ ଭାବିଲି କି ସବୁ ସାପ ଫାପ ହେଇଥିବ ବୋଲି କରି ମେଡ଼ିକାଲ ଆମ୍ବୁଲାନ୍ସ ଫୋନ୍ କଲି। ମୁଁ ମେଡ଼ିକାଲ ପହଞ୍ଚି ଆସିଲି। ପହଞ୍ଚି ଆସିକି ଗୋଟେ ସାଲାଇନ୍ ସରିଥିଲା, ଗୋଟେ ଅଦା ସରିଥିଲା, ସେତେବେଳେ କାହିଁ ହେଇଗଲା।
ଆମର ଯେଉଁ ସରପଞ୍ଚ ଚାଲିଯାଇଛନ୍ତି ମାଙ୍ଗି କାଡ୍ରାକା, ସେ ଗତକାଲି ରାତିରେ ପାଖାପାଖି 2:30 ବେଳକୁ ସେ ତାଙ୍କ ଘରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ରାତିରେ ତାଙ୍କୁ ସାପ କାମୁଡ଼ିଲା। ସାପ କାମୁଡ଼ିଲା ପରେ ତାଙ୍କ ଯିଏ ସ୍ୱାମୀ, ସେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ତାକୁ ଆଣିଲେ। ଯେତେବେଳେ ରାୟଗଡ଼ା ପହଞ୍ଚିଲେ, ସେ ପର୍ଯ୍ୟନ୍ତ ଟିକେ ତାଙ୍କ ସେନ୍ସ ଥିଲା। ଯେତେବେଳେ ଘଣ୍ଟା 2 ଘଣ୍ଟା ଟ୍ରିଟମେଣ୍ଟ ପରେ ତାଙ୍କୁ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି।
ଅଧିକ ସୂଚନା ଦେବା ପାଇଁ ନିରଞ୍ଜନ ପାଳ ରହୁଛନ୍ତି। ନିରଞ୍ଜନ, ନିହାତି ଭାବେ ଏବେ ବର୍ଷା ଜାରି ରହୁଛି ଏବଂ ବିଭିନ୍ନ ସ୍ଥାନରୁ ଖବର ଆସୁଛି ସାପ କାମୁଡ଼ାରେ ଜୀବନ ଚାଲିଯାଉଛି। ଆଉ ଏବେ ରାୟଗଡ଼ାରୁ ମଧ୍ୟ ସେଭଳି ଖବର ଆସିଛି। କ'ଣ ଘଟଣା, ଅଘଟଣ କିଭଳି ଘଟିଲା, ସୂଚନା କ'ଣ ରହୁଛି ଏନେଇ ନିରଞ୍ଜନ?
ଦେଖନ୍ତୁ, ଯିଏ ମହିଳା ସରପଞ୍ଚ ରହିଛନ୍ତି କୁଲି ଗ୍ରାମ ପଞ୍ଚାୟତର, ଯିଏକି ରାୟଗଡ଼ା ସଦର ବ୍ଲକର ମାଙ୍ଗି କାଟ୍ରାକା ମହିଳା ସରପଞ୍ଚ ରହିଛନ୍ତି କୁଲି ପଞ୍ଚାୟତର, ସିଏ ହଉଛନ୍ତି ଜଣାଶୁଣା ସରପଞ୍ଚ, ଯିଏକି ଜଣେ ସମାଜସେବୀ ରୂପେ ପରିଚିତ। ଅଞ୍ଚଳରେ ବହୁତ କୁଲି ପଞ୍ଚାୟତ ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ସରକାରଙ୍କର, ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନା ଘରେ ଘରେ ପହଞ୍ଚିଛନ୍ତି। ଜଣେ ଜଣାଶୁଣା ମହିଳା ସରପଞ୍ଚ ଗତକାଲି ଯୋଉ ବିଳମ୍ବିତ ରାତିରେ ସେ ନିଜ ଘରେ ଶୋଇଥିଲେ, ଶୋଇବା ସମୟରେ ଏକ ବିଷାକ୍ତ ସାପ ଆସି ଡାହାଣ ଗୋଡରେ କାମୁଡିଥିଲା। ସେ ହଠାତ୍ ଉଠି ପଡିଥିଲେ ଏବଂ ତାଙ୍କ ସ୍ୱାମୀ ସୁରି କାଡ୍ରାକା ପାଖରେ ଶୋଇଥିଲେ, ତାଙ୍କୁ ଉଠେଇଥିଲେ ଏବଂ ଯେତେବେଳେ କାମୁଡିଥିଲା ହଠାତ୍ ସୁରି କାଡ୍ରାକା ତାଙ୍କ ସ୍ୱାମୀ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ ପ୍ରାୟ ଘଣ୍ଟାଏ ପରେ 108 ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ତୁରନ୍ତ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପାଖାପାଖି ଦେଢ ଘଣ୍ଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପ୍ରାଣ ହରାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଯେହେତୁ ଜଣେ ଜଣାଶୁଣା ସରପଞ୍ଚ ଥିଲେ ଏବଂ ଅଞ୍ଚଳରେ ପୁରା ଚର୍ଚ୍ଚିତ ଚେହେରା ଥିଲେ, ତ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ଶତାଧିକ ତାଙ୍କର ଶୁଭେଚ୍ଛୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ, ଶେଷ ଦର୍ଶନ କରିଥିଲେ। ତ ଘଟଣା ଏକ ଆଶ୍ଚର୍ଯ୍ୟଜନକ ଘଟଣା କି ଯେହେତୁ ବର୍ଷା ଜାରି ରହିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଡଙ୍ଗର ପାହାଡ ଘେରା ଅଞ୍ଚଳରେ ସେ ରହୁଥିଲେ, ତ ନିହାତି ଭାବେ ଘଟଣା ଦୁଃଖଦାୟକ ଘଟଣା ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ ପାଳ ରହିଥିଲେ, ଅଧିକ ସୂଚନା ଦେଉଥିଲେ।